ବଜ୍ରପାତରେ ୧୬ ଛେଳି ମୃତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କାନାକା ପଞ୍ଚାୟତ ଅନ୍ତର୍ଗତ ସାନ ମାତୁର ଗାଁରେ ବଜ୍ରପାତ ଘଟି ୧୬ଟି ଛେଳିଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରେ ତାଉଡୁ ପିଡ଼ିକାଙ୍କ ୧୦ଟି ଛେଳି ଏବଂ ତାମାନା ପିଡ଼ିକାଙ୍କ ୫ଟି ଓ ସମୁଲୁ କେଣ୍ଡଲୁକାଙ୍କ ଗୋଟିଏ ଛେଳି ବୋଲି ଜଣାପଡ଼ିଛି। ଆଜି ସକାଳ ୭ଟା ବେଳେ ସମସ୍ତ ଛେଳି ଗ୍ରାମ ପାଖ ଜଙ୍ଗଲକୁ ଚରିବାକୁ ଯାଇଥିଲେ। ଘଡ଼ଘଡ଼ି ସହ ବର୍ଷା ପବନ ହେବା ଦେଖି ସମୂହ ଏକ ତେନ୍ତୁଳି ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ଘଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ୧୬ଟିର ଛେଳିଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବନ୍ଧୁଗାଁ ପ୍ରାଣୀ ଚିକିତ୍ସକ ଶଶିକାନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ କରାଇ ଛେଳି ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ଛେଳି ପାଳକମାନେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।